ଅପରାଜିତାଙ୍କୁ ମୁଁ ଭଲ ଭାବେ ଜାଣେ, ଜଣେ ଭଦ୍ର ମହିଳା, ଗୁଡ ଆଡମିନିଷ୍ଟ୍ରେଟର। ତାଙ୍କ ସହିତ କଣ୍ଟେଷ୍ଟ କରୁଛନ୍ତି ମୋ ପୁଅ, ସାନ ପୁଅ ମନ୍ମଥ ରାଉତରାୟ। ମୁଁ ଗୋଟେ ଦେଖେଇ ହେଇ କହୁନି, ଧନ୍ୟବାଦ ନବୀନ ପଟ୍ଟନାୟକ, ତମ ବିଚକ୍ଷଣ ବୁଦ୍ଧି ଆଉ ତମ ଡାହାଣ ହାତ ପାଣ୍ଡିଆନ, ବାଁ ହାତ ବବି, କ୍ୟାଣ୍ଡିଡେଟ୍ ଗୁଡ଼ିଏ ଦେଖିକିରି ତେମେ ସିଲେକ୍ସନ୍ କରିଛ ଓଡ଼ିଶାର ଏବଂ ଭୁବନେଶ୍ୱର ଭଳିଆ ଜାଗାକୁ ଅପରାଜିତାଙ୍କ ସହିତ କିଏ ଲଢ଼ିପାରିବ, ମନ୍ଥନ କରି କରି ମୋ ପୁଅକୁ ତମେ ଦେଇଛ। ନବୀନ ପଟ୍ଟନାୟକ, ଆପଣଙ୍କ ସମୟରେ ପାଣ୍ଡିଆନଙ୍କ ନେତୃତ୍ୱରେ ଗୁଡ଼େ କାର୍ଯ୍ୟ ହେଇଛି, ବିକାଶ। ମୁଁ ଭୁବନେଶ୍ୱର ସହରରେ 55 ବର୍ଷ ହେଲା ରାଜନୀତି କରେ, ଡିବି ଜଳୁଥିଲା ୟୁନିଟ୍ ୱାନ୍ ହାଟରେ, ଡିବି ଜଳେ, ଆମ ଛକମାନଙ୍କରେ ଗୋଟେ ଗୋଟେ ଲ୍ୟାମ୍ପ ଜଳେ, ଇଲେକ୍ଟ୍ରିକ୍ ନଥିଲା। ମହତାବଜୀଙ୍କ ପାଖେ ଆନ୍ଦୋଳନ କରି ବରଗଡ଼, ଲକ୍ଷୀସାଗର, ଝାରପଡ଼ା, ଓଲ୍ଡ ଟାଉନ୍, ସୁନ୍ଦରପଦା, ପଟିଆ, ରସୁଲଗଡ଼, ବମିଖାଲ, ଲକ୍ଷୀସାଗର, ଏଇ ଯେତେ ପେରିଫେରି ଗାଁ ସବୁ ଇଲେକ୍ଟ୍ରିକ୍ ହେଇଛି। ସେଇଦିନୁ କାମ କରି ଆସିଛୁ ଆମେ।